ମେଷ ରାଶିରେ 1 ନମ୍ବର ଆଉ ମକର ରାଶିରେ ଦୁଇଟା ଯାକ ଘର। ବର୍ତ୍ତମାନ ଆକାଶରେ ତାଲା ପଡ଼ିଛି, ଲକ୍। ମେଷ ରାଶିର ଚତୁର୍ଥ ସ୍ଥାନ ଭୂମି ଭବନ ମାନେ ଘର, ବାହନ ମାନେ ଗାଡ଼ି, ଭୂମି ଭବନ ବାହନ ଚତୁର୍ଥ ସ୍ଥାନ। ଆଗରେ ମଙ୍ଗଳ ବସିଛି, ପଛରେ ଶନି ବସିଛି। ଶନି ମଙ୍ଗଳ ଦୁହେଁ ଯାକ କମ୍ପ୍ରେସ୍ କରିକିନା ଲକ୍, ତାକୁ କୁହାଯାଏ ପାପ କର୍ତ୍ତରୀ। ତୁମେ ମୁଣ୍ଡ ପିଟି ଦେଲେ ବି ରାସ୍ତା ଖୋଲିକିନା ପାଇପାରବ ନାହିଁ ଯେ ମୁଁ କୁଆଡ଼େ ଯିବି, କା କରିବି, ଦିଶେ ହିଁ ନାହିଁ। ମୁଁ ନାଇଁ କହିବାର ଯେ ନାଇଁ ଦିଶେ, ନାଇଁ ହୁଏ, ଆହୁରି ଅପେକ୍ଷା କର। No, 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 no. ମୁଁ କହିଲି ବ୍ରେକ୍ ହେଇଯାଉ, ମଙ୍ଗଳଟା ଛାଡ଼ିକିନା ଗୋଟେ ଘରକୁ ବାହାରି ଯାଉ, ଆପେ ରାସ୍ତା ଦିଶିବ। ଏକ। ଦୁଇ ନମ୍ବର ରହ, ମେଷ ରାଶିର ଚତୁର୍ଥ ସ୍ଥାନ ଭୂମି ଭବନ ବାହନ, ଗୁରୁ ବୃହସ୍ପତି ବସିଛି, ଭଲ କର୍ବ ଠିକ୍, କିନ୍ତୁ ସେ ଘରଟା ବି ତାଲା ପଡ଼ିଛି। ପଛରେ ସୂର୍ଯ୍ୟ, ଆଗରେ କେତୁ। ଏ କେତୁ ବାହାରିଲା ପରେ ଆଗକୁ ଫେର ଆସିଯିବ। ଏখানে 22, ଏ 25, 30 ତାରିଖ ପାଖାପାଖି ମଙ୍ଗଳ ଆସିଯିବ, ତାଲା ପଡ଼ିଯିବ। ତାଲା ପଡ଼େ କେଉଁଠି ନା fourth house is the house of mind, ମନ। ଯେତେବେଳେ ମନରେ ତାଲା ପଡ଼ିଯାଏ, ସେତେବେଳେ ଲୋକ that had not capacity to take any kind of decision, ରାସ୍ତା ଦିଶେ ନାହିଁ। ତ ଆମେ କ'ଣ କହୁ ଯେ ଟିକେ ବାବୁ ଥବିର ଧର, ଦିମାଗଟା ଖୋଲି ଯାଉ, ଆପେ ରାସ୍ତା ଦିଶବ। ତ ଯେତେବେଳେ ପର୍ଯ୍ୟନ୍ତ ଏବେ ଗୋଟେ ଘରଟା ବ୍ଲକ୍ ଅଛି, ଠିକ୍ ଅଛି, ଚତୁର୍ଥ ସ୍ଥାନ ମେଷ ରାଶିରେ ବୃହସ୍ପତି ଆସିଛି, 3 ମାସ 4 ମାସ ରହିବ, ଫେର ବକରି ହେଇକିନା ଆସିବ, ଆଗକୁ ପଳେଇବ, ଗ୍ରହଣ ସରିବ, ଫେର ଆସିବ, ଆଉ ଅତ୍ୟନ୍ତ ଉତ୍ତମ ଯୋଗ ଗୋଟେ ଦେବ। ଗୁରୁ ବୃହସ୍ପତି ଜ୍ଞାନର କାରକ, ଦବ। ହେଲେ ସେ କେତେବେଳେ ଦବ ନା ଗୁରୁ ବୃହସ୍ପତି ଇକ୍ଷଣ ଅସ୍ତ, ଅସ୍ତ ମାନେ ଅସ୍ତାଙ୍ଗଦ ଦଗ୍ଧାଙ୍ଗଦ, ସମସ୍ତେ ସମାନ, ଗୋଟେ ସମାନ ଭାବ ନୁହେଁ। ଗୁରୁ ବୃହସ୍ପତି ସୂର୍ଯ୍ୟ ଦ୍ୱାରା କମ୍ବଷ୍ଟ ମାନେ ମରିଯାଇଛି, ନାଇଁ ନା, ତାଠି ତାକତ ହିଁ ନାଇଁ ନା, ଖତମ ପୁରା। ସୂର୍ଯ୍ୟ ଥିବା ଯାଏ ଆଗକୁ ପ୍ରାୟ 15-20 ଡିଗ୍ରୀ, ପଛକୁ 15-20 ଡିଗ୍ରୀ, ଯଦି ସେ ହାଉସଟା କମ୍ବଷ୍ଟ ହେଇଯାଏ, ସେ ସମୟରେ କ'ଣ ହେବ ନା ଯିଏ ଯାହା ଘର ବନେଇବ ସେଠି କେହି ରହି ନାଇଁ ପାରନ୍, ରହିଲେ ଫାଟବ, ଭାଙ୍ଗବ, ବିଭିନ୍ନ ପ୍ରକାର କଳହ ସୃଷ୍ଟି ହେବ। କାହିଁକି ନା ଗୁରୁ ଶୁଦ୍ଧିଟା ନାହିଁ। ଏକ। ଦୁଇ ନମ୍ବର ହେଲା ଯେ ଗୁରୁ ଯେତେବେଳେ ପର୍ଯ୍ୟନ୍ତ ଉଦୟ ହେବେ, ଉଦୟ ହେବା ଲାଗି ସୂର୍ଯ୍ୟ ପଳେଇବ ମାସେ ଭିତରେ, ତାପରେ ଗୁରୁ ଉଦୟ ହେଇଯିବେ। ଗୁରୁ ଯେତେବେଳେ ଉଦୟ ହେବେ, ସେଇ ଭିତରେ ଗ୍ରହଣ ମାସଟା ବି ସରିଯିବ, କାହିଁକିନା ଏଇଠି ଗ୍ରହଣ ପାର ହେଇଯିବ। ସେତେବେଳକୁ କ'ଣ ହେବ? ଆକାଶଟା ଟିକେ ଫର୍ଚା ହେବ, ବଢ଼ିଆ ହେଇ ଆସିଲାଣି। କାଳସର୍ପ ଦୋଷ ଥିଲା, ଶୁକ୍ର ପଳଉଛି, ଆଉ 2-4 ଦିନ ଭିତରେ କାଳସର୍ପ ବ୍ରେକ୍ ହେଇଯିବ, କାଳସର୍ପ ଦୋଷଟା କଟିଯିବ, ଟିକେ ଆକାଶଟା ଫର୍ଚା ହେବ। ଅନ୍ the base of ଭୂମି ଭବନ ବାହନ ବିବାହ ଶାନ୍ତି, ମଣିଷ ଭିତରେ ଟିକେ ଟିକେ ଶାନ୍ତି ଗ୍ରହଣଟା ପରେ ପରେ ହାଲକା ଫୁଲକା ଦିଶିବ। ଆଚ୍ଛା, ଏখানে ଖପର ଯୋଗ ବି ଅଛି। ଖପର ମାନେ ଜାଣିଛି ତ, ଖପର କାହା କହନ୍ତି? ତ ଏକା ସାଙ୍ଗେ ପାଞ୍ଚଟା ମଙ୍ଗଳବାର, ଏକା ସାଙ୍ଗେ ପାଞ୍ଚଟା ରବିବାର, ଏକା ସାଙ୍ଗେ ପାଞ୍ଚଟା ଶନିବାର, ଏନ୍ତା କିଛି ଗୋଟେ ଅଛି, ଏକ୍ଜାକ୍ଟଲି ମନେ ନାଇଁ ପଡ଼ବା। ତ ଖପର ଯୋଗଟା ବି ସେତେବେଳକୁ ବ୍ରେକ୍ ହେଇଯିବ। ତ ସେତେବେଳେ ଆକାଶଟା ଟିକେ କ୍ଲିଅର ହେବ, ଲୋକମାନଙ୍କର ଭିତରେ ସାମାନ୍ୟ ସଦ୍ବୁଦ୍ଧି ସୃଷ୍ଟି ହେବ। ଆଉ 45 ଦିନ ଅଛି ଟାଇମ୍, 45 ଡେଜ୍। 45 ଡେଜ୍ରେ ଗୁରୁ ବୃହସ୍ପତି ଉଦୟ ହେବ। ଇଆଡ଼େ ମଙ୍ଗଳ ଆସିକିନା ମକର ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳ ଥିଲେ ବହୁ ଭୂମି ଭବନ ବାହନ ମିଳେ, ଖନାବତନରେ ଲେଖା ହେଇଛି। ତ ଷଷ୍ଠ ସ୍ଥାନ କୁ ଯେତେବେଳେ ପଳେଇଯିବ, ଆଉ ହାର୍ଡ଼ଲି ଆଉ 5-10 ଦିନ ଭିତରେ ପଳେଇବ, ଦେନ୍ ବି କିଛି ରାସ୍ତା ଖୋଲିବ। ସେତେବେଳେ ଅଟୋମେଟିକ୍ ବୁଦ୍ଧି କାମ କରିବ। ଏখানে ଲୋକମାନେ ବୁଦ୍ଧି ବଣା ହେଇଯାନ୍ ଏଇ ଟାଇମ୍ରେ, ଯେତେବେଳେ ଆକାଶରେ ସେଭଳିଆ ସ୍ଥିତି ବନାଏ। ଏଇଟା ହେଲା ଗୋଟେ କଥା। ସେକେଣ୍ଡ କ'ଣ ନା ଆମେ ଯେତେବେଳେ କୌଣସି ଗୋଟେ ଜିନିଷକୁ ଫଳିତ କରିବାକୁ ଯାଉଁ, ସେତେବେଳେ ପ୍ରଥମରେ ଦେଖାଯାଏ ବେସ୍, ଫାଉଣ୍ଡେସନ୍। ତୁମର କହିବା ହିସାବରେ ଭଲ୍ ତିଥି ଦେଖିବୁ, ଭଲ୍ ବାର ଦେଖିବୁ, ଆଉ ଭଲ୍ ଦିନ ଦେଖିବୁ, ଆଉ ଭଲ୍ ଲଗ୍ନ ଦେଖିବୁ, ଆଉ ଭଲ୍ ହୋରା ଦେଖିବୁ, ଆଉ ପୂଜାଟେ କରିଦେବୁ, ଆଉ ଘର ବନା କିମ୍ବା ବିବାହ କିମ୍ବା ଯାହା କିଛି ଷ୍ଟାର୍ଟ କରିଦେବୁ। ହଁ, ଗୁଡ୍, ଭେରି ଗୁଡ୍, ଭଲ କହିଛ, ଖରାପ ନାଇଁ କହି। ମୁଖ୍ୟ ଫଳିତଟା କିଏ କରେ? ବେସ୍। ବେସ୍ଟା କ'ଣ? ଫାଉଣ୍ଡେସନ୍। ଫାଉଣ୍ଡେସନ୍ଟା କ'ଣ? ଧରାଯାଉ ବର୍ତ୍ତମାନ ଆମେ ଗୋଟେ ଲୋକର ଜୀବନଯାପନଟାକୁ କେମିତି ଦେଖବା ନା ତାର କେଉଁ ଦଶା ଚାଲିଛି, ଦଶା ଆଉ ଦିଶା ଦୁଇଟା ଦେଖବା। ତ ଦଶା ଧରାଯାଉ ଜଣଙ୍କର ଶନି ମହାଦଶା ଚାଲିଛି। ଅରେ, ତୋର ତ ଶନି ମହାଦଶା ଚାଲିଛି, ଠିକ୍ ଅଛି। ନାଇଁ, ଶନି ମହାଦଶାରେ ଏଇକ୍ଷଣ ବୃହସ୍ପତି ବି ଅନ୍ତର୍ଦଶା, ଗୁରୁର ଅନ୍ତର୍ଦଶା ଆସିଛି। ହଁ, ଭଲ କଥା, କିଛି ଖରାପ ନାହିଁ। କିନ୍ତୁ ବେସ୍ଟା କ'ଣ ଅଟେ? ଶନି।
ପାପ ଗ୍ରହ କିମ୍ବା ରାହୁ, ବେଶଟା କ'ଣ ହେଲା? ରାହୁ। ରାହୁର ମହାଦଶାରେ ଘର ବନେଇଲେ କ'ଣ କରିବ? ଭ୍ରମ, ଭୁଲ, ଭୟ, ଭକୁଆ, ବୁଧୁ ବନେଇବ, ରଙ୍ଗ ଡିସିଜନ୍ କରେଇବ, ଗଲତ କାମ କରେଇବ। ଠିକ୍ ଅଛି, ପାପ ଗ୍ରହ ଗୋଟେ କରେଇବ। ଯଦି କୌଣସି ପ୍ରକାର ଗୁରୁର ଆଙ୍ଗୁଳି ଧରିକିନା ଚାଲିଲ, ତାହେଲେ ସେ ଭୁଲର ରକ୍ଷା ହେଇଯାଏ, ଯଦି ଗୁରୁଟା ବି ସେଇଭଳିଆ ଗୁରୁ ଶୁଦ୍ଧି ଥିବ। ଯଦି ଗୁରୁ ଶୁଦ୍ଧି ନାହିଁ ଥିବ, ତାହେଲେ ସେଇ ସମୟରେ ସେଇଭଳିଆ ଗୁରୁ ମିଳିବେ ଯିଏ ବେଙ୍ଗଳେଇବେ। ସେତାହେଲେ ମୁଁ ଯେତେବେଳେ ଲୋକମାନଙ୍କୁ କହେ, ଜ୍ୟୋତିଷ ପାଖକୁ ବି ଯାଉଛ ତ ଭଲ, ମାନେ ବହୁତ ଭାବି ଚିନ୍ତିକିନା ଯିବ। ଜ୍ୟୋତିଷ ମାନେ ଭଗେଇ ଦିଅନ୍ତି, ବାବୁ ପଳା, ଏ ବିଷୟରେ ଡିସ୍କସନ୍ କାଲି ଜାତକୁ ତିନିଟା କି ଚାରିଟାକୁ ମନା କରିଦେଲି, ନାଇଁ ହୁଏ, ଏବେ ଦେଖି ନାଇଁ ହୁଏ, ଚାଲ ଭାଗ, ଯୋଗ ଠିକ୍ ନାଇଁନି। ହେଲେ ସେମାନେ ଭାବ ଆମର ଉଲ୍ଟା ସିଧା ଭାବନ୍। ଭାବିଲେ କି ହେବ? ମୁଁ ଜାଣିଛି ଯେ ମୁଁ ତାର କଲ୍ୟାଣ କରିପାରିବି ନାହିଁ, ଯେହେତୁ the sky is not open. ଗ୍ରହ ଠିକ୍ ଅଛି, ବେଶ ଠିକ୍ ଅଛି, ତାପରେ ତିଥି, ବାର, ଗ୍ରହ, ନକ୍ଷତ୍ର, ଲଗ୍ନ, ହୋରା ଦେଖିଦେଲା ମାନେ ଫଟକିନା ହେଇଯିବ। ତ ସେଇ ଜିନିଷର ଟିକେ ଅପେକ୍ଷାଟା ଅଛି। ଏଇଟା କାଳସର୍ପଟା ବ୍ରେକ୍ ହେଇଗଲା, ଏବେ ଗୁରୁ ଶୁଦ୍ଧିଟା ଟିକେ ହେଇଯାଉ। ତୁମେ ବିଶ୍ୱାସ ନାଇଁ କରବ, ଆପେ ଆପେ ଦେଖ, ତୁମର ମନ ଭିତରେ ଘର ବନେଇବାର କଥାଟା ଆସିଲା, ଯେକୌଣସି କାରଣ ପାଇଁ ଆସୁ, ସିଏ ବନେଇଲା ବେଳେ ବନେଇବି କିମ୍ବା ସେ ମୋର ପଇସା ଆସିଲା ବେଳେ ବନେଇବି କି ଯାହା ବି ଆସୁ, ଯେତେବେଳେ ଆସିଲା, ତାର ମାନେ ଗ୍ରହମାନେ କିଛି ଗୋଟେ ଭାବନା ଦେଇଛନ୍, ତେବେ ତ ଆସିଛି କି ଘର ବନେଇବାର କାମନା ବାସନା, ଘର ବନେଇବାର ଇଚ୍ଛା, ରୁଚି, ଅଭିପ୍ରାୟ ତ ଭଲ ହେଲେ।
ନାଇଁ, ତୋର ଭାବନା ଆସୁଛି।